ସ୍ୱର୍ଗଦ୍ୱାର ଅଭିମୁଖେ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ପାର୍ଥିବ ଶରୀର। ସତ୍ୟନଗର ବାସଭବନରୁ ସ୍ୱର୍ଗଦ୍ୱାର ଅଭିମୁଖେ ପାର୍ଥିବ ଶରୀର। ସ୍ୱର୍ଗଦ୍ୱାରରେ ହେବ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ଶେଷକୃତ୍ୟ। ରାଷ୍ଟ୍ରୀୟ ସମ୍ମାନ ସହିତ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ହେବ। ଶେଷକୃତ୍ୟ ସମୟରେ ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ ଉପସ୍ଥିତ ରହିବେ। ମନ୍ତ୍ରୀ ପ୍ରତାପ ଜେନା ଏବଂ ସମୀର ଦାସ ଶେଷକୃତ୍ୟ ସମୟରେ ଉପସ୍ଥିତ ରହିବେ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ମଧ୍ୟ ଉପସ୍ଥିତ ରହିବେ। ଗତକାଲି ରାତିରେ ଭୁବନେଶ୍ୱର ସ୍ଥିତ ସତ୍ୟନଗର ବାସଭବନରେ ପ୍ରଫୁଲ୍ଲ କରଙ୍କ ପରଲୋକ ହୋଇଛି। 83 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି କମଳ ଦେଶର ରାଜକୁମାର ଭାବେ ପରିଚିତ ଏ ବର୍ଷିୟାନ ସଙ୍ଗୀତଜ୍ଞ। ତାଙ୍କ ପରଲୋକ ଖବର ପାଇବା ପରେ ସଙ୍ଗୀତ ଦୁନିଆ ସ୍ତବ୍ଧ ହୋଇଯାଇଛି। ସଙ୍ଗୀତ ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି।
दिव्य संगीत का अनवरत प्रवाह चलता रहता है, अहरह अहर्निश, डे एंड नाइट। वह जो दिव्य संगीत का प्रवाह चलता है, लगातार चल रहा है, चलेगा, तो ऐसे व्यक्ति they never leave, they always live, they are the legendary figures, visionary figures. और उत्कल प्रदेश का, उत्कल जननी का ये सौभाग्य है कि ऐसे पुत्रों को उन्होंने जन्म दिया है। मैं राज्य का प्रथम बालक अपने राजभवन की तरफ से, सभी मित्रों की तरफ से उनके श्री चरणों में श्रद्धांजलि देने के लिए यहाँ उपस्थित हूँ।
ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ବିୟୋଗ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କ୍ଷତି, ଅପୂରଣୀୟ କ୍ଷତି। ସେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଅତି ପ୍ରିୟ ଥିଲେ। ମୁଁ ତାଙ୍କର ପରିବାର ବର୍ଗ ସମସ୍ତଙ୍କୁ ସମବେଦନା ଜଣାଉଛି ଏବଂ ଅମର ଆତ୍ମା ପାଇଁ ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜି ଆମର ପଦ୍ମଶ୍ରୀ ପ୍ରଫୁଲ୍ଲ କର, ଯିଏ ଜଣେ ଆମ ଓଡ଼ିଶାର ଗର୍ବ ଓ ଗୌରବ, ସେ ସଙ୍ଗୀତ ଜଗତରେ ଗୋଟେ ମାନେ ଯେଉଁ ନାଁ କରିଥିଲେ ତାକୁ ଓଡ଼ିଶାବାସୀ କେବେ ଭୁଲି ପାରିବେନି। ଓଡ଼ିଶାର ଆଜି ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି ହେଇଛି। ଆମେ ଆଶା କରିବୁ ଯେ ସମସ୍ତେ ପ୍ରାର୍ଥନା କରନ୍ତୁ ପ୍ରଫୁଲ୍ଲ କର ମହୋଦୟଙ୍କର ଆତ୍ମା ସଦ୍ଗତି ହେଉ।
ଶ୍ରେଷ୍ଠତମ କଳାକାର ହିସାବରେ ତାଙ୍କର ଯେଭଳି ଭାବରେ ଭାବନା ବି ସେଭଳି ଥିଲା ଏବଂ ଜଣେ ଅତି ଭଲ ମଣିଷ ଥିଲେ, ଜଣେ ଉତ୍ତୁଙ୍ଗ କଳାକାର ଥିଲେ ଏବଂ ଓଡ଼ିଆ ସଙ୍ଗୀତ ଜଗତ ପ୍ରତି ଏକ ଅପୂରଣୀୟ କ୍ଷତି।
କଷ୍ଟ ତ ହେଉଛି, ଯେଉଁମାନେ ଚାଲି ଯାଉଛନ୍ତି ଛାଡ଼ିକି, ସେ ସ୍ଥାନ ତ ଆଉ ପୂରଣ କରିହେବନି। ଏସବୁ ଗୋଟେ ଗୋଟେ ଅଧ୍ୟାୟର ଶେଷ, କିନ୍ତୁ ସେଇ ସ୍ମୃତିକୁ ନେଇକି ଆମକୁ ଆଗକୁ ଚାଲିବାକୁ ପଡ଼ିବ। କଷ୍ଟ ତ ବହୁତ।
ସେ ତ ଆମ ପାଇଁ କଳାକାର ହିସାବରେ ମଣିଷ ସିନା, ଆମେ ତାଙ୍କ ବାପ ଦାଦା କକା ଏଇ ହିସାବରେ ଦେଖୁଥିଲୁ ସିନା, କିନ୍ତୁ ସିଏ ସେଇଆ ନୁହଁ, ସିଏ ମହାପୁରୁଷ। ଆଉ ସେଭଳିଆ ମହାପୁରୁଷ ଆଉ ସୃଷ୍ଟି ହେବେ ନାହିଁ। ଆଜି ତାଙ୍କର ତିରୋଧାନରେ ମୁଁ ମର୍ମାହତ।